ଆଡପ ମଣ୍ଡପ ଦର୍ଶନରେ ଆସିଛି ଅନେକ ସଂସ୍କାର। ନାଟମଣ୍ଡପରେ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଛି। ଦକ୍ଷିଣୀ ଘର ଦେଇ ଗର୍ଭଗୃହ ଦର୍ଶନ ବାଧାମୁକ୍ତ ଦର୍ଶନ ହୋଇଛି। ସେବା ଓ ସେବକ ହୋଇ କାର୍ଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ଗୋଟିଏ ଟିମ୍ ହୋଇ କାର୍ଯ୍ୟ କରୁଛୁ। ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସମସ୍ତେ ରାତିଦିନ ଏକ କରି ସମର୍ପିତ ହୋଇ ସେବା କରୁଛନ୍ତି। ଆଗକୁ ବାହୁଡ଼ା, ସୁନାବେଶ, ନୀଳାଦ୍ରି ବିଜେ ଥିବାରୁ ଶୃଙ୍ଖଳିତ ଭାବେ କାର୍ଯ୍ୟ ସମ୍ପାଦନ କରିବା ଗୁରୁ ଦାୟିତ୍ୱ ବୋଲି କହିଛନ୍ତି ପୁରୀ ଏସ୍ପି ପିନାକ ମିଶ୍ର।
ଚଳିତ ବର୍ଷ ଆଡପ ମଣ୍ଡପରେ ଅନେକ ଗୁଡ଼ିଏ ରିଫର୍ମ କରାଯାଇଛି, ଅର୍ଥାତ୍ ଗୁଡ଼ିଏ ସଂସ୍କାର କରାଯାଇଛି ଦର୍ଶନ ବ୍ୟବସ୍ଥାରେ। ଏବଂ ଆମ ସହିତ ପୁରୀ ଏସ୍ପି ପିନାକ ମିଶ୍ର ଅଛନ୍ତି। ସାର୍, ଆମେ ଦେଖିଛେ ଚଳିତ ବର୍ଷ ଆଡପ ମଣ୍ଡପରେ ଅନେକ ଗୁଡ଼ିଏ ସଂସ୍କାର କରାଯାଇଛି ଦର୍ଶନ ବ୍ୟବସ୍ଥାରେ। ଯେମିତି ଆମେ କହିବା, ଏଇ ଜୋନ୍ ଯେଉଁ କରାଯାଇଛି, ଗୋଟେ ଗୋଟେ ଏଣ୍ଟ୍ରି ଜୋନ୍, ଗୋଟେ ଗୋଟେ ଇମର୍ଜେନ୍ସି ଜୋନ୍, ଆଉ ଗୋଟେ ଏକ୍ଜିଟ୍ ଜୋନ୍, ଏବଂ ମନ୍ଦିର ଭିତରେ ମଧ୍ୟ କେନୋପି ଲାଗିଛି, ତା ସହିତ ଗୋଟେ ର୍ୟାମ୍ପ ହେଇଛି। କ'ଣ କ'ଣ ସବୁ ବ୍ୟବସ୍ଥା ଆପଣ ଆପଣେଇଛନ୍ତି ଦର୍ଶନ ବ୍ୟବସ୍ଥାକୁ ନେଇକି?
ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଥର ଆଡପ ମଣ୍ଡପ ଦର୍ଶନ ପାଇଁ କିଛି କିଛି ଇମ୍ପୋର୍ଟାଣ୍ଟ ବ୍ୟବସ୍ଥା କରାଯାଇଛି, ଯେଉଁଟା ଆମ ପାଇଁ ବହୁତ ଠିକ୍ ଭାବରେ ସହାୟକ ହେଉଛି। ମୁଁ ଧନ୍ୟବାଦ ଦେଉଛି ସମସ୍ତଙ୍କୁ, ସମସ୍ତ ନିଯୋଗକୁ ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ସେମାନେ ଏଇ କାର୍ଯ୍ୟକ୍ରମଟାକୁ କରିଛନ୍ତି। ଆପଣ ଦେଖୁଥିବେ, ପ୍ରିଭିୟସଲି ବିଗତ ବର୍ଷମାନଙ୍କରେ ବେହରଣ ଦ୍ୱାର ଗୋଟେ ଆମ ପାଇଁ ସବୁବେଳେ ଚିନ୍ତାର ବିଷୟ ଥାଏ। କାରଣ ଯେତେ ସେବକ ଓ ଅନ୍ୟାନ୍ୟମାନେ ଯେଉଁମାନେ ବେହରଣ ଦ୍ୱାର ପଟେ ଏଣ୍ଟ୍ରି କରି ଗର୍ଭଗୃହକୁ ଯାଆନ୍ତି, ଲୋକ ମଧ୍ୟ ସେଇଠୁ ବାହାରୁଥାନ୍ତି। ତ ସେଇଟା ଆମ ପାଇଁ ସବୁବେଳେ ଗୋଟେ ଚିନ୍ତାର ବିଷୟ ଥିଲା। କିନ୍ତୁ ଏଇଥର ମହାପ୍ରଭୁଙ୍କର ଇଚ୍ଛାରେ ଗୋଟେ ଅନ୍ୟ ଦ୍ୱାର ଖୋଲା ହେଇଛି, ଫୁଲ ଦ୍ୱାର, ଯେଉଁଟା ଆପଣ ଏଣ୍ଟ୍ରାନ୍ସ କଲାବେଳେ ସାମ୍ନାରେ ଯେଉଁ ଫୁଲ ଦ୍ୱାର ଅଛି, ସେଠୁ ଲୋକ ଲାଇନ୍ କରି ଯାଉଛନ୍ତି ଏବଂ ଅନ୍ୟ ଦ୍ୱାର ପଟୁ ତାଙ୍କୁ ପ୍ରସ୍ଥାନ କରୁଛନ୍ତି। ତ ଏଇଟା ବହୁତ ବ୍ୟବସ୍ଥା ହେଇଛି। ସେଥିପାଇଁ ଏଇଥର ଆଡପ ଦର୍ଶନ ଅତି ସୁନ୍ଦର ଭାବରେ ହେଉଛି। ଲୋକେ ଅତି ଖୁସିରେ ଦର୍ଶନ କରି ମହାପ୍ରଭୁଙ୍କୁ ଯାଉଛନ୍ତି।
ସେ ଯେଉଁ ର୍ୟାମ୍ପ ଗୋଟେ ହେଇଛି ଜଗମୋହନ ତଳେ,
ଜଗମୋହନ ଏବଂ ନାଟମଣ୍ଡପରୁ ଏକ୍ସଟେନସନରେ ଗୋଟେ ର୍ୟାମ୍ପ ହେଇଛି, ଆପଣ ଦେଖୁଥିବେ, ଜାଣିଥିବେ। ସେଇ ର୍ୟାମ୍ପ ବି ବହୁତ କାମ କରୁଛି। ଯେଉଁ ଲୋକମାନେ ପଛପଟେ ନାଟମଣ୍ଡପ ବା ଯେଉଁ ଗରୁଡ଼ ସ୍ତମ୍ଭ ଅଛି, ସେ ପଛପଟେ ରହିଯାଉଥିଲେ, ସେମାନେ ଅତି ସୁରୁଖୁରୁ ଭାବରେ ମହାପ୍ରଭୁଙ୍କର ଦର୍ଶନ କରିପାରୁଛନ୍ତି।
ସାର୍, ଆଉ ଗୋଟେ ଏଇ ଯେଉଁ ଜୋନ୍ଟା ଆମେ ଦେଖିଛେ, ରଥ ପାଖରେ ଗୋଟେ ଯେଉଁ ବ୍ୟାରିକେଡ୍ ହେଇଛି, ଗୋଟେ ଇମର୍ଜେନ୍ସି ଜୋନ୍ ହେଇଛି, ଆମ୍ବୁଲାନ୍ସ ରହିଛି, ଫାୟାର ସର୍ଭିସ୍ ରହିଛି ଏବଂ ତାପରେ ଏକ୍ଜିଟ୍ ଜୋନ୍ ରହିଛି ନାକଚଣା ଦ୍ୱାର, ସେପଟେ ମଧ୍ୟ ଭ୍ୟାକେଟ୍ କରାଯାଇଛି। ତ ଗୋଟେ ସ୍ପେସି
ଆଉ ଗୋଟେ ମହତ୍ୱପୂର୍ଣ୍ଣ ଜିନିଷ ମୁଁ ଆପଣଙ୍କୁ କହିବି, ଏଥର ନାକଚଣା ଦ୍ୱାରରେ କୌଣସି ପ୍ରକାରର ଏଣ୍ଟ୍ରି ଆମେ କରିବାକୁ ଦେଉନାହୁଁ। ଆମେ ନିବେଦନ କରିଥିଲୁ ସେବାୟତ ବନ୍ଧୁମାନଙ୍କୁ ବି ଏବଂ ସମସ୍ତଙ୍କୁ, ଏବଂ ସେମାନେ ଅକ୍ଷର ଅକ୍ଷର ଆମ ନିବେଦନକୁ ରଖିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ସମଗ୍ର ପୁରୀବାସୀଙ୍କୁ ଏବଂ ଆପଣମାନଙ୍କୁ ବି ଧନ୍ୟବାଦ। ଆମକୁ 100ରୁ 99 ଲୋକ ଆମ କଥା ଶୁଣୁଛନ୍ତି, ମାନୁଛନ୍ତି ଏବଂ ନାକଚଣା ଦ୍ୱାର ପଟେ କୌଣସି ପ୍ରକାରର ଏଣ୍ଟ୍ରି ହେଉନାହିଁ। ତେଣୁ ଆପଣ ଦେଖୁଥିବେ ନାକଚଣା ଦ୍ୱାର ପଟେ ଇଜିଲି।